ଗୋଟେ ଚେଞ୍ଜ ଏଥର ହେଇଛି କି ଯେ ଆମର ଯେ ଇଲେକ୍ସନ ଟାଇମିଂ, ଯେ ଭୋଟିଂ ଟାଇମିଂ ରହୁଥିଲା, ସେଟା ଟିକେ କମ୍ କରିଦିଆହେଇଛି। ସକାଳେ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଭୋଟିଂ ହବ। ଧାମନଗରରେ 6ଟା ପର୍ଯ୍ୟନ୍ତ ହେଇଥିଲା, କିନ୍ତୁ ଏଠି 7ଟାରୁ 4ଟା ପର୍ଯ୍ୟନ୍ତ ଭୋଟିଂ ହବ। କ୍ୟାଣ୍ଡିଡେଟ୍ ଫାଇନାଲ ହେଲା ପରେ ଏବେ ବ୍ୟାଲେଟ୍ ପେପର ପ୍ରିଣ୍ଟ ହବ, ଯୋଉଟା କି ଆମ ଇଭିଏମ୍ ଭିତରେ ଲାଗିବ। ତାପରେ ପୋଷ୍ଟାଲ ବ୍ୟାଲେଟର ଯେ ବ୍ୟାଲେଟ୍ ପେପର ଦରକାର, ସେଟା ମଧ୍ୟ ଏବେ ପ୍ରିଣ୍ଟ ହବ। ଆଗରୁ ଯେମିତି ଚୁନାବ ବେଳେ ବ୍ଲାଇଣ୍ଡ ଭୋଟର ମାନଙ୍କ ପାଇଁ ବ୍ରେଲର ସିଷ୍ଟମ, ବ୍ରେଲ ଫ୍ୟାସିଲିଟି ଆଭେଲେବଲ ରହୁଥିଲା, ସେଟା ଏଥରେ ମଧ୍ୟ ଆଭେଲେବଲ ରହିବ। Senior citizen, 80+ age group ଏବଂ PWD voter ମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ଯୋଉଟା ଥିଲା, ସେଟା ମଧ୍ୟ ଏ ବର୍ଷ ଏଥରେ ରହିଛି। ଟୋଟାଲ ଭୋଟର ଯେ ଆମର ଫାଇନାଲି ରହିଲେ 2,57,474। ତା ଭିତରୁ ମେଲ୍ ଅଛନ୍ତି 1,29,497 ଆଉ ଫିମେଲ 1,27,965। ଟୋଟାଲ 12 ଜଣ ଟ୍ରାନ୍ସଜେଣ୍ଡର ଅଛନ୍ତି। ସର୍ଭିସ ଭୋଟର 199 ଅଛନ୍ତି। ପୋଲିଂ ବୁଥର ସଂଖ୍ୟା ଯୋଉଟା କି ଏ ବୁଥ ଏ ଉପଚୁନାବରେ ଅଛି 319, 319 ପୋଲିଂ ବୁଥ ଅଛି। ତା ଭିତରୁ ଏ ଯେ କେତେଟା ପୋଲିଂ ବୁଥ ଯେ ସ୍କୁଲରେ ହଉଥିଲା, କେତେଟା ସ୍କୁଲରେ ନାଁ ଚେଞ୍ଜ ହେଇଯାଇଛି, ସେ ଅନୁସାର ପୋଲିଂ ବୁଥରେ ନାଁ ମଧ୍ୟ ଚେଞ୍ଜ ହେଇଛି। ତ ଆଉଟ ଅଫ 319 ବୁଥ, 306 ବୁଥରେ ନାଁ ଚେଞ୍ଜ ହେଇଛି, କିନ୍ତୁ ଲୋକେସନ କାହାର ଚେଞ୍ଜ ହେଇନି। ଆଉ କେବଳ ନାଁ ଚେଞ୍ଜ ହେଇଛି। ସେ ଭୋଟର ମାନେ ଅଲଗା ନାଁ ଦେଖିଲେ କନଫ୍ୟୁଜ ହୁଅନ୍ତୁ ନାହିଁ। ଯୋଉ ଜାଗାରେ ଭୋଟ ଦଉଥିଲେ, 2019 ଇଲେକ୍ସନରେ ଯୋଉ ଜାଗାରେ ଭୋଟ ଦେଇଥିଲେ, ସେ ଜାଗାରେ ଯାଇକି ଭୋଟ ଦେବେ। ଯେମିତି ଆବସେଣ୍ଟି ଭୋଟର, 80+ ଆଉ PWD voter ମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ଥିଲା। ଟୋଟାଲ 6951 ଏଇ ଦୁଇଟା କ୍ୟାଟେଗୋରୀରେ ଭୋଟର ଥିଲେ। ତା ଭିତରୁ 284 ଜଣ ଭୋଟର ପୋଷ୍ଟାଲ ବ୍ୟାଲେଟ ପାଇଁ ଅପସନ ଦେଇଛନ୍ତି। ସେମାନଙ୍କର ଭୋଟିଂ ପୋଷ୍ଟାଲ ବ୍ୟାଲେଟ ମାଧ୍ୟମରେ ହେବ। ତା ପାଇଁ 11ଟା ପୋଲିଂ ପାର୍ଟି ମଧ୍ୟ ଗଠନ କରାହଉଛି। ସେ ପୋଲିଂ ପାର୍ଟି ତାଙ୍କ ଘର ଘରକୁ ଯାଇକି ଗୋଟେ ରୁଟ୍ ଚାର୍ଟ କରିବେ। ନିର୍ଦ୍ଦିଷ୍ଟ ଡେଟ୍ और ଟାଇମରେ ତାଙ୍କ ଘରକୁ ଯାଇକି ସେଠି ସବୁ ପ୍ରକ୍ରିୟା ଫଲୋ କରିକି, ସବୁ ପ୍ରିକସନ ନେଇକି ଭୋଟିଂ କରାଇବେ। ଏ ଯେ ରୁଟ୍ ଚାର୍ଟ, ଯେ ସେଡ୍ୟୁଲ ତିଆରି ହେବ, ତାର ଗୋଟେ କପି ବିଭିନ୍ନ କ୍ୟାଣ୍ଡିଡେଟ୍ ମାନଙ୍କୁ ମଧ୍ୟ ଉପଲବ୍ଧ କରାଯିବ। ତାଙ୍କର ଏଜେଣ୍ଟ ମାନେ ମଧ୍ୟ ଚାହିଁଲେ ସେଠି ଉପସ୍ଥିତ ରହିପାରିବେ। ଇଭିଏମ୍ ଭିଭିପ୍ୟାଟରେ ଯେତେ ବ୍ୟବସ୍ଥା ହେବା କଥା ସବୁ ହେଇସାରିଛି। ଆପଣମାନେ ଜାଣିଥିବେ ଯେ ଇଭିଏମ୍ କୋଉ ବୁଥକୁ କୋଉ ଇଭିଏମ୍ ଟା ଯିବ, ସେଟା ମଧ୍ୟ ରାଣ୍ଡମାଇଜ ପ୍ରୋସେସରେ ହୁଏ। ସେ ଫାର୍ଷ୍ଟ ରାଉଣ୍ଡ ଅଫ ରାଣ୍ଡମାଇଜେସନ ଏବେ ହେଇଯାଇଛି। ଏବେ ସେକେଣ୍ଡ ରାଉଣ୍ଡ ଅଫ ରାଣ୍ଡମାଇଜେସନ ମଧ୍ୟ ହେବ। ତାପରେ ବୁଥକୁ ଇଭିଏମ୍ ଆଲଟ୍ ହେବ। ପୋଲିଂ ପର୍ସନାଲ ସବୁ ଆପଏଣ୍ଟ ହେଇଯାଇଛନ୍ତି। ତାଙ୍କର ଫାର୍ଷ୍ଟ ରାଉଣ୍ଡ ଟ୍ରେନିଂ ମଧ୍ୟ ସରିଯାଇଛି। ଏମାନଙ୍କର ପୋଲିଂ ପର୍ସନାଲ ମାନଙ୍କର ଡିସ୍ପର୍ସାଲ 3 ଡିସେମ୍ବରରେ ହେବ। RMC ground, Padampur, ବରଗଡ଼ରୁ ହେବ। ଇଭିଏମ୍ ୱେୟାର ହାଉସ୍ ମଧ୍ୟ ସେଠି ତିଆରି କରାହେଇଛି ତାଙ୍କୁ ଲାଗିକେ। ମଡେଲ କୋଡ ଅଫ କଣ୍ଡକ୍ଟ ମଧ୍ୟ 5 ତାରିଖରୁ ଲାଗୁ ହେଇସାରିଛି, 5 ନଭେମ୍ବରରୁ। ତ defacement of public property, poster, banner ଯେ ବି ଲଗାଉଛି, ତାକୁ ଆମର ବିଭିନ୍ନ ଟାଇପର ଟିମ୍ ଗଠନ ହେଇଛି, ସେମାନେ ତାକୁ କାଢୁଛନ୍ତି। ଟୋଟାଲ 2058 ପୋଷ୍ଟର ବ୍ୟାନର ଏମିତି କଢ଼ା ହେଇଛି। ଡିଫେସମେଣ୍ଟ କେସ୍ 477 ଏବେ ପର୍ଯ୍ୟନ୍ତ ଆମ ନଜରକୁ ଆସିଛି। ପୁଲିସ ତରଫରୁ ଯେ ବି ଏନଫୋର୍ସମେଣ୍ଟ ମେଜର ନେବା କଥା, ସେଟା ନିଆ ହଉଛି। 36 ଲାଇସେନ୍ସଡ ଆର୍ମ ଡିପୋଜିଟ୍ କରାହେଇଛି କନସର୍ନ ପୋଲିଂ ଷ୍ଟେସନରେ। 579 ଲୋକଙ୍କୁ ପ୍ରିଭେଣ୍ଟିଭ ଡିଟେନସନ, ପ୍ରିଭେଣ୍ଟିଭ ସେକ୍ସନରେ CRPF ରେ ବୁକ୍ କରାହେଇଛି। 104ଟା ନନ୍ ବେଲେବଲ ୱାରେଣ୍ଟ ମଧ୍ୟ ଏକ୍ସିକ୍ୟୁଟ ହେଇଛି। ଏକ୍ସାଇଜ ଡିପାର୍ଟମେଣ୍ଟ ବି ଏନଫୋର୍ସମେଣ୍ଟ ଜୋରସୋରରେ ଚାଲିଛି। 114 କେସ୍ ଏବେ ସୁଦ୍ଧା ବୁକ୍ କରାହେଇଛି, ଯୋଉଠି 74 ଲୋକଙ୍କୁ ଆରେଷ୍ଟ କରାହେଇଛି। ପାଖାପାଖି 60 ଲକ୍ଷ ମୂଲ୍ୟରେ ଜିନିଷ ଗୁଡାକ ମଧ୍ୟ ସିଜ୍ ହେଇଛି। ଇଲେକ୍ସନ ଯୋଉଦିନ ହବ, ସେଦିନକୁ ପେଡ୍ ହଲିଡେ ଡିକ୍ଲେୟାର କରାହଉଛି ଯେ ସେ ଏରିଆରେ ଯେତେ ଇନଷ୍ଟିଟ୍ୟୁସନ ଗୁଡାକ ଥିବ, ସେଠି ଭୋଟର ମାନେ, ସେ ଏରିଆରେ ପେଡ୍ ହଲିଡେ ଥିବ, ଭୋଟର ମାନେ ଯାଇକି ଭୋଟ ଦେଇପାରିବେ। ଯେ ଭୋଟର ସେ କନଷ୍ଟିଚୁଏନ୍ସିରେ ଭୋଟର, କିନ୍ତୁ ଅନ୍ୟ କନଷ୍ଟିଚୁଏନ୍ସି ବାହାରେ ଯଦି ପୋଷ୍ଟିଂ ଅଛନ୍ତି, ସେମାନଙ୍କ ପାଇଁ 1+2, 3 ଡେଜରେ ସ୍ପେଶାଲ କ୍ୟାଜୁଆଲ ଲିଭର ବ୍ୟବସ୍ଥା ମଧ୍ୟ ହଉଛି। ଆମର ଯେତେ ବୁଥ ଅଛି, ତାକୁ ତାର କ୍ୟାଟେଗରାଇଜେସନ ମଧ୍ୟ କରାହେଇଛି। 74 vulnerable booth, LWE affected ଏରିଆରେ ଯେତେ ବୁଥ ଗୁଡାକ ଅଛି, ତାକୁ ଭଲନେରେବଲ ବୁଥ ଡିକ୍ଲେୟାର କରାହେଇଛି। ସେଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ସିକ୍ୟୁରିଟି ପାଇଁ। ଆଉ 78 ସେନ୍ସିଟିଭ ବୁଥ୍ ମଧ୍ୟ ଆଇଡେଣ୍ଟିଫାଇ କରାଯାଇଛି। ସଫିସିଏଣ୍ଟ ନମ୍ବରରେ ପାରାମିଲିଟାରୀ ଫୋର୍ସ ଆଉ ଷ୍ଟେଟ୍ ପୁଲିସ ମଧ୍ୟ ଡିପ୍ଲୟ କରାହେଉଛି ଏସବୁ କାମ ପାଇଁ। 50% ବୁଥରେ ୱେବକାଷ୍ଟିଂ ହେବ। ଯୋଉ ଯୋଉ ବୁଥ୍ ଟିକେ ଭଲନେରେବଲ ଥିବ, ସେନ୍ସିଟିଭ ଥିବ, ଯେଠି କିଛି ଗଡ଼ବଡ଼ି ହେବାର ଆଶଙ୍କା ଥିବ, ସେସବୁ ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା ଥିବ ଯେ ଲାଇଭ୍ RO କି DO କି ସିଓ ଅଫିସରେ ଆମେ ଦେଖିପାରିବା ଭୋଟିଂ ପ୍ରକ୍ରିୟା କେମିତି ଚାଲିଛି। ସେ ଅନୁସାରେ 98 ମାଇକ୍ରୋ ଅବଜର୍ଭର ମଧ୍ୟ ଡିପ୍ଲୟ କରାହେଉଛନ୍ତି କ୍ରିଟିକାଲ ଆଉ ସେନ୍ସିଟିଭ ବୁଥରେ। ତିନି ଜଣ ଇଲେକ୍ସନ ଅବଜର୍ଭର ଇଲେକ୍ସନ କମିଶନ ଦ୍ୱାରା ନୋମିନେଟ୍ ହେଇଛନ୍ତି। ସେମାନେ ପ୍ରେଜେଣ୍ଟଲି ଉପସ୍ଥିତ ଅଛନ୍ତି PWD IB ପଦମପୁରରେ। ତାଙ୍କର ନାଁ ହେଲା, ଜେନେରାଲ ଅବଜର୍ଭର ଅଛନ୍ତି ମାନବେନ୍ଦ୍ର ପ୍ରତାପ ସିଂ IAS, expenditure observer ଅଛନ୍ତି ଶ୍ରୀ DM Ramprasad Gupta IRAS, police observer ଅଛନ୍ତି ଶ୍ରୀ ହେମନ୍ତ ଚୌହାନ IPS। ତାଙ୍କ ମୋବାଇଲ ନମ୍ବର ଏଟସେଟ୍ରା ବି ଆମେ ଆଜି ପ୍ରେସ୍ ରିଲିଜ ମାଧ୍ୟମରେ ଜଣାଇଦେବୁ। ଯଦି କାହାକୁ କିଛି କମ୍ପ୍ଲେନ୍ କରିବାର ଥିବ, ତାଙ୍କୁ ଫୋନ କରିକି କମ୍ପ୍ଲେନ୍ କରିପାରିବେ, କିମ୍ବା ଯାଇକି ଯଦି ଭେଟିବାକୁ ଥିବ, ତାହେଲେ ଅବଜର୍ଭର ମାନେ PWD IB ପଦମପୁରରେ ଉପସ୍ଥିତ ରହିବେ। 10ଟାରୁ 11ଟା ଏଭ୍ରି ଡେ, 10 AM ରୁ 11 AM ସେମାନେ ଆଭେଲେବଲ ଥିବେ। କିଏ ବି କମ୍ପ୍ଲେନ୍ କରିବ କି ଅନ୍ୟ କିଛି କାରଣରୁ ଭେଟିବା ପାଇଁ ଚାହିଁଲେ ଭେଟି ପାରିବେ। କୋଭିଡ କଟକଣା ଯେତେ ଥିଲା ଆଗରୁ, ସେସବୁ ଏବେ ଉଠି ଯାଇଛି। ଏବେ ନର୍ମାଲ ପ୍ରକ୍ରିୟାରେ ଭୋଟ ଗ୍ରହଣ କରାଯିବ। ଧନ୍ୟବାଦ।